Hi friends, welcome to Shreyanshi Collection. ତ ଆଜି ଗୋଟେ ସେମିତି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇକି ପଳେଇ ଆସିଛି, କାରଣ ଆଜି ମୁଁ କିଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ନଥିଲି। ତ ଯେହେତୁ ଆଜି ମୋର ବର୍ଥଡେ ଥିଲା, ତେଣୁକରି ମୁଁ ଆଜି କିଛି ବନେଇ ନଥିଲି। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଉଠିକି ମୁଁ ଆପଣମାନଙ୍କୁ ମୋ ଗଛ ଦେଖେଇ ଦେଇଛି। ଆଉ ଗଛ ଗୁଡ଼ିକ ବହୁତ ସୁନ୍ଦର ହେଇଛି ନା? ଆଉ ମୋ ପାଖରେ ବହୁତ ସାରା ଆଗରୁ ଗଛ ଥିଲା, କିନ୍ତୁ ପ୍ରାୟ ଗଛ ମାନେ ବହୁତ ସ୍ପ୍ରେଡ୍ ହେଇଗଲା, ଯେମିତି ବହୁତ ବଡ଼ ବଡ଼ ହେଇଗଲା, ମୁଁ ଆଉ ରଖିପାରିଲିନି ମୋ ଜାଗା ଅଭାବରୁ। ତ ପ୍ରାୟ ଲୋକଙ୍କୁ ଦେଇଦେଇଛି। ଆଉ ଏଠି କେବଳ ମୋ ପାଖରେ ଆଲୋଭେରା, ମନି ପ୍ଲାଣ୍ଟ ଏମିତି ଦୁଇଟା ଗଛ ଏବେ ମୁଁ ରଖିଛି। ଆଉ ଆଲୋଭେରା ଗଛ ତ ମୋର ସବୁଠୁ ଫେଭରେଟ୍। ଆଉ ଆଲୋଭେରା ମାନେ ସବୁବେଳେ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ, ଆଉ ମୁଁ ଖାଇ ବି ମଧ୍ୟ ଥାଏ ଆଲୋଭେରା, ତେଣୁକରି ଆଲୋଭେରାଟା ମୁଁ ଲଗାଏ ସବୁବେଳେ। ଆଉ ଏଠି ଦୁଇଟି ଆଲୋଭେରା ପ୍ଲାଣ୍ଟ ମୋ ପାଖରେ ଏବେ ଅଛି। ଆଉ ଆଲୋଭେରା ପ୍ଲାଣ୍ଟ ମୋ ପାଖରେ ଏତେ ବଢ଼ିଯାଇଥିଲା ଯେ ମୋତେ ସବୁ ଫୋପାଡ଼ିବାକୁ ହିଁ ପଡ଼ିଲା, କାରଣ ମୋ ପାଖରେ ଆଉ ସ୍ପ୍ରେଡ୍ ହେଇଗଲା ଏତେ ଜୋରେ ଯେ ଆଉ ଜାଗା ବି ହେଲାନି ରଖିବା ପାଇଁ, ତେଣୁକରି ମୋତେ ସବୁ ଫୋପାଡ଼ିବାକୁ ହିଁ ପଡ଼ିଲା। ଆଉ ଆପଣମାନେ ଆଲୋଭେରା ଯଦି ଲଗାଉନାହାନ୍ତି, ତାହେଲେ ଲଗାନ୍ତୁ ନିହାତି, ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ, ହେୟାରରେ ବି ଆପଣ ଲଗେଇ ପାରିବେ। ଆଉ ଏଇଠି ଆପଣମାନଙ୍କୁ ଦେଖେଇଦେଇଛି ପୋଦିନା ଗଛ, ଦେଖନ୍ତୁ। ଆଉ ଘରେ ଗୋଟେ ପୋଦିନା ଗଛ ଥିଲେ ଯେତେବେଳେ ପାରିବେ ସେତେବେଳେ ଆପଣ ୟୁଜ୍ କରିପାରିବେ। ଆଉ ସକାଳୁ ସକାଳୁ ଏଇଠି ମୁଁ ଲେମ୍ବୁ ପାଣି ପିଉଥିଲି, ତ ଆଉ ଟିକେ ସକାଳୁ ଦେଖୁଥିଲି ବାହାର ନଜାରିଆ, ମାନେ କ'ଣ କେମିତି ଖରା ଆସୁଛି, କେତେ ଖରା ହେଇଛି, ଆଉ ଆଗକୁ କେତେ ଖରା ହେବ, ସେୟା ବସିକି ଭାବୁଥିଲି। ଆଉ ଲେମ୍ବୁ ପାଣି ଏଇଠି ଟିକେ ପିଉଥିଲି। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଆପଣମାନଙ୍କୁ ଦେଖେଇ ଦେଇଛି, କେହି ବି ଲୋକ ନାହାନ୍ତି। ଆଉ ଏଇଟା ପୁରା ସକାଳର ଦୃଶ୍ୟ, ଖରା ବି ଆସିନଥିଲା, ପୁରା ହାଲକା ହାଲକା ଖରା ଆସୁଥିଲା। ଆଉ ଆପଣମାନଙ୍କର ଦିନ ଗୁଡ଼ିକ କେମିତି କଟୁଛି ମୋତେ କମେଣ୍ଟରେ ଲେଖିବେ। ଆଉ କିଏ କେଉଁ ଜାଗାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି କମେଣ୍ଟରେ ଲେଖିପାରିବେ। ଯେତେବେଳେ ଆପଣମାନେ କେଉଁଠୁ କେଉଁଠୁ ଲେଖନ୍ତି, ମୋତେ ଦେଖୁଛନ୍ତି, ମୋତେ ବହୁତ ଭଲ ଲାଗେ, ମାନେ ମୋତେ ବହୁତ ଖୁସି ଲାଗେ କେତେ ଦୂର ଦୂର ଜାଗାରୁ ମୋତେ ଲୋକମାନେ ଦେଖୁଛନ୍ତି। ଆଉ ତାପରେ ଆସିକି ଏଠି ମୁଁ ସ୍କିନ୍ କେୟାର କରିଥିଲି, ଯେହେତୁ ବର୍ଥଡେ ଥିଲା। ଆଉ ଏ ବର୍ଷ ମୋତେ ବିଲକୁଲ ସମୟ ନାହିଁ ପାର୍ଲର ଯିବାକୁ, ତ ମୁଁ ଏ ବର୍ଷ ପାର୍ଲର ଯାଇପାରିଲିନି। ଆଉ ଖରା ବି ଦେଖୁଥିବେ କେତେ ବହୁତ ହେଉଛି। ଆଉ ସେଦିନ ମୁଁ ମାନେ ବନଉଥିଲି ଆପଣମାନଙ୍କ ପାଇଁ ଏଇଟା ଟ୍ୟାନିଂର ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଦେଇଛି, ଆପଣ ଦେଖିପାରିବେ। ଆଉ ସକାଳୁ ସକାଳୁ ଏଠି ଡିମାଣ୍ଡ ଆସିଗଲା ମୋତେ ମାନେ ବରା ଖାଇବାର, ତ ମୁଁ ଏଠି ବରା ଛାଣୁଥିଲି। ଆଉ ଏଇଟା ଯେଉଁ ମୁଁ ଆଜି ବନଉଥିଲି, ଏଇଟା ହେଉଛି ମସଲା ବରା, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣ ଟ୍ରାଏ କରିଛନ୍ତି କେବେ କହିବେ। ସବୁ ପ୍ରକାର ମସଲା ପଡ଼ିକି ଏଇଟା ବନା ହେଇଥାଏ, ଯେମିତିକି ଭୃସଙ୍ଗ ପତ୍ର, ପିଆଜ, ଲଙ୍କା, ରାଶି, ଗୋଲମରିଚ ଆଉ ଅଦା ସବୁ ପଡ଼ିକି ଏଇଟା ବନା ହେଇଥାଏ। ତ ମୋତେ ବହୁତ ଭଲ ଲାଗେ। ତ ଏଇଟା ଖାଇସାରିଲା ପରେ ଆଜି ସୁଇଟ୍ର ଦେହ ବହୁତ ଖରାପ ଥିଲା, ତାର ପେଟ ଟିକେ ଖରାପ ହେଇଥିଲା। ଦେଖନ୍ତୁ, ମୁଁ ତାକୁ ନେଇକି ଯାଉଥିଲି ହସ୍ପିଟାଲ। ତେଣୁକରି ଆଜି ମାନେ ବର୍ଥଡେଟା ବର୍ଥଡେ ଭଳିଆ ଆଜି ଲାଗିଲାନି ମୋତେ ଏ ବର୍ଷ। ଆଉ ଏଠି ଦେଖନ୍ତୁ, ତାକୁ ଟିକେ ବାଟରେ ଆମେ ଆଖୁ ରସ ପିଆଉଥିଲୁ, ତା ପେଟ ବହୁତ ଗରମ ହେଇଯାଇଛି ଖରା ପାଇଁ। ଆଉ ତା ମୁହଁରୁ ଦେଖିକି ବି ଆପଣ ଜାଣିପାରୁଥିବେ ତା ଦେହ ବିଲକୁଲ ଭଲ ନାହିଁ। ଆଉ ତାପରେ ତାକୁ ଟିକେ ଡକ୍ଟରଙ୍କ ପାଖରେ ଦେଖେଇକି ତାପରେ ଆମେ ପଳେଇ ଆସିଲୁ ଘର ଆଡ଼େ। ଆଉ ଏତେ ଖରା ହେଉଛି ଏବେ ବାଙ୍ଗାଲୋରରେ, ମାନେ ଜମା ସହିବା ବାହାରେ। ଆଉ ଏଠି ତ ଏତେ ପାଣି ପ୍ରୋବ୍ଲେମ୍ ଯେ ଆପଣ କହି ବି ପାରିବେନି। ତାପରେ ସେଠୁ ଆସିକି ଆମେ ସାଙ୍ଗେ ସାଙ୍ଗେ ଏଠି ଟିକେ ଆଇସ୍କ୍ରିମ୍ ଖାଇଦେଲୁ, କାରଣ ଏତେ ଖରାରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ତ ଖାଇହେବନି। ଟିକେ 15-20 ମିନିଟ୍ ବସିଲା ପରେ ମୁଁ ଏଠି ଆଇସ୍କ୍ରିମ୍ ଖାଇଥିଲି। ଆଉ ତାପରେ ଲାଗି ପଡ଼ିଥିଲି କଙ୍କଡ଼ା ତରକାରୀରେ। ଆଉ ଆଜି ସକାଳୁ କଙ୍କଡ଼ା ଆସିଲା, ହେଲେ ଜାଣିନଥିଲୁ ସୁଇଟ୍ର ଦେହଟା ହଠାତ୍ ଖରାପ ହେଇଯିବ ବୋଲି। ତାର ଆଜି ଲେଟ୍ ହେଇଥିଲା, ମୁଁ କଙ୍କଡ଼ାଟା ଭାଜିକି ଥୋଇ ଦେଇକି ପଳେଇଥିଲି। ତାପରେ ଆସିକି ଏଠି ମୁଁ କଙ୍କଡ଼ା ତରକାରୀ ବନେଇଲି। ଆଉ ଓଡ଼ିଆ ବୋହୂ ରୋଷେଇର ପୁରା ରେସିପି ମୁଁ ଦେଇଛି, ଆପଣ ଯାଇକି ସେଠି ମଧ୍ୟ ଦେଖିପାରିବେ। ମୁଁ ସବୁବେଳେ ମାନେ ଯାହା ବି ରୋଷେଇ କରେ ସେ ଓଡ଼ିଆ ବୋହୂ ରୋଷେଇରେ ହିଁ ଅପଲୋଡ଼ କରେ, ତ ଆପଣ ଦେଖିପାରିବେ। ତ ଏଠି ଦେଖନ୍ତୁ, କଙ୍କଡ଼ା ତରକାରୀ ତ କେତେ ସୁନ୍ଦର ଦେଖାଯାଉଛି ନା, ବହୁତ ଟେଷ୍ଟି ହେଇଥିଲା। ଆଉ ସମସ୍ତେ ଭାବୁଥିବେ ଖରାଦିନେ କଙ୍କଡ଼ା କେଉଁଠୁ ଆସିଲା। ତ ଏଇଠି ମିଳିଯାଉଛି ବାଙ୍ଗାଲୋରରେ। ଏଇଟା ହେଉଛି ସମୁଦ୍ର କଙ୍କଡ଼ା, ତ ସବୁ ଜାଗାରେ ପ୍ରାୟ ଆମର ଆଭେଲେବୁଲ୍ ରହୁଛି, ଅନଲାଇନ୍ରେ ବି ଆଭେଲେବୁଲ୍ ରହୁଛି। ତ ଆପଣ ଆଣିକି ଟ୍ରାଏ କରିପାରିବେ ଯଦି ଆପଣ ବାଙ୍ଗାଲୋରରେ ରହୁଛନ୍ତି। ଓଡ଼ିଶାରେ ତ ଏବେ ଟିକେ କଙ୍କଡ଼ା ମିଳିବା କଷ୍ଟ। ସମୁଦ୍ର କଙ୍କଡ଼ା ଯଦି ଆପଣ ପୁରୀ ଆଡ଼େ ଯିବେ, ପାରାଦ୍ୱୀପ ଆଡ଼େ ଯିବେ, ସେଆଡ଼େ ହିଁ ମିଳିଥାଏ। ନହେଲେ ତ ନର୍ମାଲ୍ ଆମର କଟକ ଭୁବନେଶ୍ୱର ଆଡ଼େ ବହୁତ ରେଟ୍ ନେଇଯାଇଥାନ୍ତି ଯଦି ବି ମିଳେ। ଆଉ ଏଠି ଦେଖନ୍ତୁ କଙ୍କଡ଼ା ତରକାରୀ ଏବେ ଦେଖିକି ବି ମୋତେ ଖାଇବାକୁ ଇଚ୍ଛା ହେଉଛି, କାରଣ ସେଦିନ ବହୁତ ବଢ଼ିଆ ବନିଥିଲା କଙ୍କଡ଼ା ତରକାରୀ। ଆଉ ଆପଣମାନଙ୍କୁ କଙ୍କଡ଼ା ତରକାରୀ ଖାଇବାକୁ ଭଲ ଲାଗେ ନା ନାହିଁ କମେଣ୍ଟରେ ଲେଖିବେ। ତ ଦିନରେ କଙ୍କଡ଼ା ତରକାରୀ ଖାଇଥିଲୁ। ଆଉ 4ଟା ବେଳେ ଆଉ ସେମିତି କିଛି କାମ ନଥିଲା, ରେଷ୍ଟ କରିଥିଲି ମୁଁ ଆଜି। ତାପରେ ସନ୍ଧ୍ୟାବେଳକୁ ଯେହେତୁ ଦିନଟା ଆଜି ଭଲରେ କଟି ନଥିଲା, ତ ମାନେ ସୁଇଟ୍ର ଦେହ ଭଲ ନଥିଲା ବୋଲି ଆମ ମନ ଭଲ ନଥିଲା, ଆମେ କେକ୍ ଫେକ୍ କିଛି କାଟି ବି ପାରିନଥିଲୁ ଆଜି। ତେଣୁକରି ସନ୍ଧ୍ୟାବେଳେ ହଜବେଣ୍ଡ କହିଲେ ଆଉ ଚାଲ ଟିକେ ବାହାରେ ଖାଇଦେଇକି ପଳେଇ ଆସିବା। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ବାଙ୍ଗାଲୋରର ଗୋଟେ ବହୁତ ଭଲ ରେଷ୍ଟୁରାଣ୍ଟ, ପ୍ରାୟ ସମସ୍ତେ ଜାଣିଥିବେ ଆଲିଗଡ଼ ହାଉସ୍, ଯେଉଁଟାକି HSR ଅଛି। ଆମର ବିରିୟାନୀ ପାଇଁ ବହୁତ ଫେମସ୍, ମାନେ ନନଭେଜ୍ ରେସିପି ସେଠି ବହୁତ ଭଲ ମିଳେ। ଯେହେତୁ ଶୁକ୍ରବାର ଥିଲା ତ ଯାଇକି ଆମେ ପହଞ୍ଚିଗଲୁ। ଆଉ ବହୁତ ଛୋଟ ରେଷ୍ଟୁରାଣ୍ଟଟା, କିନ୍ତୁ ମାନେ ଏଇଟା ଗୋଟେ ଥିମ୍ ରେଷ୍ଟୁରାଣ୍ଟ, ମାନେ ଆଲିଗଡ଼ ଆମର ଗୋଟେ ଜାଗା ଅଛି ଯେଉଁ, ସେଇଟାକୁ ସେଇ ଥିମ୍ରେ ନେଇକି ବନା ହେଇଛି। ଆଉ ଆର ମୁରାଦାବାଦୀ ବିରିୟାନୀ ଏକ ନମ୍ବର। ଆମେ ଆଜି ଅର୍ଡ଼ର କରିଥିଲୁ ମୁରାଦାବାଦୀ ବିରିୟାନୀ ଆଉ ଆଫଗାନୀ ଟିକା ଯେଉଁ ଗୋଟେ ଆସିଥାଏ ରେସିପି, ସେଇଟା ଆମେ ଅର୍ଡ଼ର କରିଥିଲୁ। ବହୁତ ଟେଷ୍ଟି ଥିଲା, ବହୁତ ଡିଲିସିୟସ୍ ଥିଲା। ମୋତେ ଏକ୍ସପେକ୍ଟେସନ୍ ନଥିଲା, କାରଣ ମୁଁ ଆଲିଗଡ଼ ହାଉସ୍ରେ ପ୍ରଥମ ଥର ଖାଉଥିଲି। ମୁଁ ସବୁବେଳେ ପ୍ରାୟ ଭାବେ ଖାଇବି ବୋଲି, କିନ୍ତୁ ଖାଇପାରିନି। ଆଉ ତାପରେ ଆମେ ପଳେଇ ଆସିଲୁ ଘର ଆଡ଼େ। ତ ଏଇଭଳି ଦିନଟି କଟିଥିଲା। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ।